ସରକାରଙ୍କ ଆଭିମୁଖ୍ୟ ଠିକ୍। ସରକାରୀ ସ୍କୁଲରେ ଲାଗିବ ଏଆଇ କ୍ୟାମେରା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ଶୁଣିବାକୁ ତ ଭଲ ଲାଗୁଛି, ହେଲେ ଏନେଇ ସମସ୍ତ ସ୍କୁଲରେ ଭିତ୍ତିଭୂମି ଅଛି ତ? ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କ ଭିତରେ ଥିବା ଲୁକାୟିତ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଉସେପା ଆରମ୍ଭ କରିଛି ଉଦ୍ୟମ। ତା ସହିତ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ଦିଆଯିବ ଉଚ୍ଚମାନର ସ୍ୟାଟେଲାଇଟ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଦାନ। ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ହେଲେ ବିଦ୍ୟାଳୟରେ ଶିକ୍ଷକ ମାଡ଼ ମାରିବା ବା ଛାତ୍ରଛାତ୍ରୀଙ୍କ ପାଠ ନ ପଢ଼ାଇ ଖସି ପଳାଉଥିବା ଅଭିଯୋଗ ଆସେ। ସେହିପରି ପିଲାମାନଙ୍କ ଦୁଷ୍ଟାମି ଯୋଗୁଁ ଶିକ୍ଷା ବି ପ୍ରଭାବିତ ହେଉଛି। ଏଣିକି ଏସବୁ ଗତିବିଧି ଉପରେ ଏଆଇ କ୍ୟାମେରା ନଜର ରଖିବ। 5370ଟି ସ୍କୁଲରେ ଲଗାଯିବ ଏଆଇ କ୍ୟାମେରା। ଏଥିପାଇଁ ଓକାକକୁ ଟେଣ୍ଡର ଦିଆଯାଇଛି। ଏଆଇ କ୍ୟାମେରା ଅପରେସନ ପାଇଁ ଓକାକରେ ଚାରିଟି ମେନ୍ ଷ୍ଟୁଡିଓ ସହିତ ଆଠଟି ଆଞ୍ଚଳିକ ଷ୍ଟୁଡିଓ କାର୍ଯ୍ୟକ୍ଷମ କରାଯିବ। ଫାଇବର ସହ ପରିଚାଳିତ ଏହି ସ୍ୟାଟେଲାଇଟ୍ ଯୋଗାଯୋଗ ଜରିଆରେ ଡିଜିଟାଲ କଣ୍ଟେଣ୍ଟ ସବୁ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପଢ଼ାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ 762ଟି ପିଏମ୍ଶ୍ରୀ ସ୍କୁଲରେ ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବ ସରକାର ସମୟରୁ ଡିଜିଟାଲ କ୍ଲାସରୁମ୍ କରାଯାଇଛି। ଭିତ୍ତିଭୂମି ସୁଦୃଢ଼ ଯୋଗୁଁ ଏଆଇ ବ୍ୟବହାର ସହଜ ହେବାକୁ ଯାଉଛି। ଉପାନ୍ତ ଅଞ୍ଚଳରେ ବହୁତ ପିଲା ସ୍କୁଲ ଆସନ୍ତି, ସେମାନଙ୍କୁ ଏକ ଆପ୍ ମାଧ୍ୟମରେ ପଢ଼ାଯାଇପାରିବ। ହେଲେ ଓଡ଼ିଶାରେ ବଡ଼ ସମସ୍ୟା ହେଉଛି ଇଣ୍ଟରନେଟ୍ ସଂଯୋଗୀକରଣ। ଏଯାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ଭଲ ଇଣ୍ଟରନେଟ୍ ସାନ୍ଦ୍ରତା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।